ଆଜି ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣି ଶିବିର ଶେରଗଡ଼ ପଞ୍ଚାୟତ ସମିତି କାର୍ଯ୍ୟାଳୟ ଆୟୋଜନ କରାଯାଇଛି, ଯେଉଁଥିରେ ପାଖାପାଖି 108ଟି ଅଭିଯୋଗ ଆମେ ଶୁଣିଛୁ ଆଜି। ସମସ୍ତ ବିଭାଗୀୟ ଅଧିକାରୀମାନେ ମଧ୍ୟ ତାଙ୍କର ଯାହା ବିଭାଗ ରିଲେଟେଡ୍ ଗ୍ରିଭାନ୍ସ ଆସିଲା, ତାକୁ ନେଇକି ତଦାରଖ କରୁଛନ୍ତି ଏବଂ ତାର ସ୍ଥାୟୀ ସମାଧାନ ପାଇଁ ମଧ୍ୟ ଆଜି ସେମାନେ ଚେଷ୍ଟା କରିଛନ୍ତି। ଏବଂ ରେଡ଼କ୍ରସ୍ ପାଣ୍ଠିରୁ ମଧ୍ୟ ପାଖାପାଖି 40,000 ଟଙ୍କାର ସହାୟତା ପ୍ରଦାନ କରୁଛୁ, ଯେଉଁଟା ବିଭିନ୍ନ ଲୋକଙ୍କର ତାଙ୍କର ଯେଉଁ ସ୍ୱାସ୍ଥ୍ୟ ଉପରେ ଯେଉଁ ଅସୁବିଧା ଅଛି, ତା ପାଇଁ ମେଡ଼ିସିନ କିଣିବା ହଉ ବା ହସ୍ପିଟାଲ ଯିବା ପାଇଁ ଯେଉଁ ଖର୍ଚ୍ଚ ଲାଗୁଛି, ସେଥିରେ ସହଯୋଗ କରିବ ବୋଲି ଆମେ ଆଶା କରୁଛୁ। ଏବଂ ସବୁ ଗ୍ରିଭାନ୍ସଟାକୁ ଆମେ ଅନଲାଇନ୍ ମାଧ୍ୟମରେ ଟ୍ରାକିଂ କରୁଛୁ। ସମସ୍ତ ଅଭିଯୋଗ ଯେଉଁମାନେ ଆଣିଛନ୍ତି, ସେମାନଙ୍କୁ ଗୋଟେ ଅନଲାଇନ୍ ଟ୍ରାକିଂ ନମ୍ବର ମଧ୍ୟ ଦେଉଛୁ। ସେ ନମ୍ବର ସେ ଜନଶୁଣାଣି ପୋର୍ଟାଲ ମାଧ୍ୟମରେ ସେମାନଙ୍କର ଅଭିଯୋଗ ଉପରେ ସେ ଟ୍ରାକ୍ ରଖିପାରିବେ ଏବଂ କାହା ପାଖରେ ଅଭିଯୋଗ ରହିଛି ଏବଂ ସେ ଅଭିଯୋଗକୁ ନେଇକରି କ'ଣ ନିଷ୍ପତ୍ତି ନିଆଯାଇଛି, ଆକ୍ସନ୍ ଟେକନ୍ କ'ଣ ଅଛି, ଏସବୁ ବିଷୟରେ ମଧ୍ୟ ସମସ୍ତେ ଜାଣିପାରିବେ। ଆମର ଗଣମାଧ୍ୟମ ପ୍ରତିନିଧିଙ୍କ ଜରିଆରେ ସମସ୍ତ ଜନସାଧାରଣଙ୍କୁ ମଧ୍ୟ ଅନୁରୋଧ ରହିବ, ଆପଣଙ୍କର ନିକଟସ୍ଥ ଗ୍ରାମ ପଞ୍ଚାୟତରେ ମଧ୍ୟ ପ୍ରତି ସୋମବାର ଦିନ ପର୍ଯ୍ୟାୟକ୍ରମେ ଅଭିଯୋଗ ଶୁଣାଣି ଶିବିର ହେଉଛି, ଯେଉଁଥିରେ ବ୍ଲକ ସ୍ତରୀୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହୁଛନ୍ତି। ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣି ତ ଆମେ ପ୍ରତି ବ୍ଲକରେ ବର୍ତ୍ତମାନ ଆରମ୍ଭ କରିଛୁ। ବିଭିନ୍ନ ବ୍ଲକ ଆମେ ଗୋଟେ ଥର ତ ସବୁ ବ୍ଲକ ଆମେ କଭର କରିସାରିଛୁ, ଏଇଟା ଦ୍ୱିତୀୟ ଥର ପାଇଁ ସବୁ ବ୍ଲକ ଆମେ କଭରେଜ କରୁଛୁ। ସେହିପରି ଯାହା ବି ଅସୁବିଧା ଥିବ, ଆମର ଅନଲାଇନ୍ ମାଧ୍ୟମରେ ବି ଜଣାଇ ପାରିବେ ଏବଂ ଗଞ୍ଜାମ 360 ନୂଆ ମୋବାଇଲ ଆପ୍ ମଧ୍ୟ ଅଛି। ଗଞ୍ଜାମ 360 ମୋବାଇଲ ଆପ୍ ଜରିଆରେ ମଧ୍ୟ ଆମକୁ ଅଭିଯୋଗ ଗୁଡ଼ାକ ଆପଣ ଜଣାଇ ପାରିବେ।
ସାର୍, ଆଜି ତ୍ୱରିତ କ'ଣ ଫଇସଲା ହେଲା? ତ୍ୱରିତ ଫଇସଲା କ'ଣ ହେଇଛି, କେତେଟା?
ଆମର ଆଜି ମ୍ୟାକ୍ସିମମ୍ ଇସ୍ୟୁସ୍ ରୋଡ଼ ରିଲେଟେଡ୍ ଆସିଛି ଏବଂ କେତେ ଲୋକଙ୍କର ସ୍ୱାସ୍ଥ୍ୟ ସମସ୍ୟାକୁ ନେଇକି ଆସିଛି, ଯେଉଁଟା ଆମର ମେଡ଼ିକାଲ ଟିମ୍ ମଧ୍ୟ ଥିଲେ, ସେମାନେ ତାକୁ ତଦାରଖ କରିଛନ୍ତି ଏବଂ ତାଙ୍କୁ ସ୍ଥାୟୀ ସୁବିଧା ହିସାବରେ ଆମେ ରେଡ଼କ୍ରସ୍ ପାଣ୍ଠିରୁ ତାଙ୍କୁ ପଇସା ମଧ୍ୟ ଦେଇଛୁ। ଏବଂ ରୋଡ଼ ରିଲେଟେଡ୍ ଯାହା ଇସ୍ୟୁ ଅଛି, RD ଏବଂ NH ଡିଭିଜନକୁ କୁହାଯାଇଛି, ସେମାନେ ଖୁବ୍ ଶୀଘ୍ର ତାର ସମାଧାନ କରିବେ।